ଧରିକି ଠିଆ ହେଲା, ତାକୁ ଜାଣେ ନା 2 ଜଣ ଯାକ ଏଇଠୁ ଏଇଠୁ ଏଇଠୁ।
Hello guys, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲ ଥିବେ, ମସ୍ତ ଥିବେ। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ମର୍ଣ୍ଣିଂରେ ଆମର ଠାକୁର ପୂଜା ହେଉଛନ୍ତି। ଆଉ ତୁଳସୀ ପତ୍ର ଦେଖା ତ ଟିକେ, ତୁଳସୀ ପତ୍ର, ତା ସାଥିରେ ଟଗର ଫୁଲ। ଆଉ ପୂଜା ପାଇଁ ପ୍ରିପାରେସନ୍ ହେଇସାରିଲେଣି ଠାକୁର। ଆଉ ଦେଖା ତ ଥାଳିଟା ହଟା ତ। ଆଉ ଦେଖିପାରୁଥିବେ, ବାହାରେ ଏମିତି ରଙ୍ଗୋଲି ବନା ହେଇଛି ଆମର। ସବୁବେଳେ ବନଉଛି, କାର୍ତ୍ତିକ ମାସଟି ଯାଉ ମୁଁ ବନେଇବି। ତ ଟିକେ ଟିକେ ଆଜି ଟିକେ କ୍ୟାପଚର୍ କରିଦେଲି। ଦେଖନ୍ତୁ, ଭିନ୍ନ ଭିନ୍ନ ଟାଇପ୍ର ବନାଉଛି ରଙ୍ଗୋଲି। ହାତରେ ତ ଆସୁନି, ହେଲେ ଯେମିତି ହେଲେ ମୁଁ ଟ୍ରାଏ କରିଛି, ଦେଖିପାରୁଥିବେ। ଆଉ ଏଇଠି ଦେଖିପାରୁଥିବେ ତୁଳସୀ ଗଛ ଆମର। ଏଇଟା ମୁଁ କାଲି ଆଣିକି ଲଗେଇ ଟିକେ ଶୁଖିଗଲାଣି, ଦେଖିପାରୁଥିବେ। ଆଉ ସେଇଠି ବୃନ୍ଦାବତୀ ମା ପୂଜା ପାଇବେ। ଏଇଠି ମୋତେ ବି ଆସୁନି, ଏଇଠି ଯାଇଥାଏ ଯାଇଥାଏ ଗୋଟେ ପକଉଛି। ଆଉ ଚାଲନ୍ତୁ, ପୁଣି ପରେ ମିଶୁଛି ଆପଣମାନଙ୍କ ସାଥିରେ। ମୋ ପୁଅ ବି ସ୍କୁଲ ଗଲା, ତାକୁ ସ୍କୁଲ ଛଡ଼ା ହେଲା, ତାର ଏକ୍ଜାମ୍ ଚାଲିଛି। ତ ତାକୁ ଏବେ ସ୍କୁଲ ଛାଡ଼ିକି ପୁଣି ଅଧା ଛାଡ଼ିକି ଯାଇଥିଲି ତାକୁ ଛାଡ଼ିବା ପାଇଁ ତଳକୁ। ଚାଲନ୍ତୁ, ଏଇଟା କମ୍ପ୍ଲିଟ୍ କରିଦେବା। ଆମ ଘରେ ଦିଟା ଦେଇଛି ପାରା ଛୁଆ।
ଛୁଆ ବାରିକି ରହି
ଆଇବ ହାରି ତା ମା ବୋଲେ ଖୁମ୍ପି ପକେଇବ। ହେଇଠି ହେଇଠି ତା ବାପା ଦିଟା। ପଳେଇ ଆସିଲା, ପଳେଇ ଆସିଲା, ଖୁମ୍ପି ପକେଇବ। ଏଇଠି ଦେଖିବା ଦିଏ, ଏଇଠି ପଳେଇ ଆସିଲା। ଆଉ ଦେଖେଇବାକୁ ଦବନି, ଲୁଚେଇ ଦବ। ତା ପାଖକୁ ଟିକେ ଯିବ ନା, ଦେଖିବ ଖୁମ୍ପି ପକେଇବ। ଏଇଠି ନାଇଁ, ଏଇଟା ତା ମା। ଚାଲୁ କରିନି। ଆଁ ଆଣିବୁ ମୁମୁରା, 35 ଟଙ୍କା ନବ ବୋଧେ।
କୋ ବଙ୍ଗାଳୀ ମମରା?
ଆଉ ଏଠି ୱାସିଂ ମେସିନ୍ରେ ଏଠି ମୋ ବ୍ରସ୍ ସବୁ ପଡ଼ିଛି। ଏଠି କପଡ଼ା ଧୋଉଛି ୱାସିଂ ମେସିନ୍। ମୋ ପୁଅ ଏବେ ସ୍କୁଲ ପଳେଇ ଆସିଲା। ଆରେ, ଏମିତି କ'ଣ ହଉଛି?
ମମି, ଏଇଟା ସେଦିନ ଖାଉଥିଲେ ସେମାନେ ନା କୁକୁରା।
କେତେ ଖରା ହଉଛି ଆଜି, ଜାଣିକି ମୁଁ କପଡ଼ା ୱାଶ କରିଦେଇଛି ଏଇଠି।
କେତେ ଖରା ହଉଛି, କେତେ ଖରା ହଉଛି।
ଗେଟ୍ଟା ପୁରା ଖୋଲା ଚାଲୁ ଅଛି। ଏଠି ପାଣି ବାଲା ଆସିଥିଲା, ପାଣି ଦେଇଗଲା। ଏ କବୁତର ଗୁଡ଼ା ସବୁ ଆସିକି ଆମର ଏଠି ଗଛ ଗୁଡ଼ା ନଷ୍ଟ କରୁଛନ୍ତି। ଆମ ପୁଅର ବସ୍ ମୋ ପୁଅକୁ ଛାଡ଼ିକି ପଳେଇଲା। ପ୍ରବଳ ଖରା ହେଉଛି, ସନ୍ଧ୍ୟାବେଳେ ବର୍ଷା, ଏଇ ସକାଳେ ଖରା।
କିଏ ଯିବ?
ମ୍ୟାଗି ଖାଇବୁ ଆଣିଲୁନି?
ଆଣାରେ।
ଏଇଠି ମୋ ପୁଅ ଏବେ ସ୍କୁଲରୁ ଆସିଲା, ତାକୁ ପଠେଇଲି। ମୁଢ଼ି ନଥିଲା, ମୁଁ ଚାହାରେ ପିଇବା ପାଇଁ ସରିଯାଇଥିଲା, ତ ମୁଁ କହିଲି ନେଇକି ଆ। ଆଉ ମୁଁ ଏବେ ମଗେଇଛି ଦୀପାବଳି ପାଇଁ। ଏଇଠି ଦେଖିପାରୁଥିବେ କେତେ ସାରା ଫୁଲ। ମାନେ ଅନଲାଇନରୁ ମଗେଇଛି ଗୋଟେ ଫୁଲ। ଏଇଗୁଡ଼ା ସବୁ ଦୀପାବଳି ସଜିବା ପାଇଁ, ଘରେ ଡେକୋରେଟ୍ କରିବା ପାଇଁ ମଗେଇଛି। ଦେଖିପାରୁଥିବେ କେମିତି ହେଇଛି। ଯେମିତି ଗାଁ ମାନଙ୍କରେ ଏଇଟା କି ଫୁଲ କହୁଛନ୍ତି, ଏଇ ଗେଣ୍ଡୁ ଫୁଲ ଯେମିତି ମାନେ ଗଛରେ ଫୁଟେ, ଏମିତି ଆମେ ତୋଳିକି ଆଣୁ, ସେମିତିଆ ଡେମ୍ଫ ଲାଗିଛି। ଦେଖିବା ଦେ କେତେ ସୁନ୍ଦର ଲାଗୁଛି ଡେମ୍ଫ, ୟେଲୋ କଲର୍ ଫୁଲଟା। ତ ଏଇଗୁଡ଼ା ସବୁ ସଜିବା ପାଇଁ ଆଣିଛି। ଦେଖିବା କଥା, ଏତେ ସାରା ଟୋଟାଲ ସାଇଜ 30ଟା ଖଣ୍ଡେ ହେଇଥିବ କି 25ଟା ଖଣ୍ଡେ ହେଇଥିବ। ଆଉ ଗୋଟେ ଅଛି ଏଇଟା। ଆଉ ଦେଖିପାରୁଥିବେ, ଏଇଟା ଗୋଟେ ଛୋଟ ଲାଇଟ୍ଟେ, ମାନେ ଲିଚୁ ଲାଇଟ୍ଟେ ମଗେଇଛି। ଦେଖିବା ଏଇଟା ଓପନ୍ କରିକି। ଫାଷ୍ଟ ଟାଇମ୍ ମଗେଇଛି ଲିଚୁ ଲାଇଟ୍, କାହିଁକିନା ମୁଁ ଆର ବର୍ଷ ଦୀପାବଳି ଆଣିଥିଲି ତିନି ଚାରିଟା ଲାଇଟ୍, ତ ଖରାପ ହେଇଯାଉଛି, ବେଶୀ ଦିନ ଲାଷ୍ଟିଂ କରୁନି। ତ ଦେଖିବା, ଏ ଅନଲାଇନ୍ରୁ ଏଇଟା ପ୍ରଥମ ମୁଁ ମଗେଇଛି। ଏଇଟା କେମିତି ଆଉ ଚିରି ହେଉନି। ହ୍ୱାଇଟ୍ କଲର୍ଟା ଦେଇଛି, ଚେକ୍ କରିଦେବା ଟିକେ ଇଏ କରିକି। ଏଡ଼ିକି ଟିକେ ଦେଇଛି ଇଏଟା, ଲେଖିଛି 15 ମିଟର, ମାନେ ଏଇଟା 15 ମିଟର ଦେଇଛି। 15 ମିଟର ଇଏ, ଆଉ କେତେଟା 25ଟା ଲେଖିଥିଲା ଲାଇଟ୍, 24ଟା ନା 15 ମିଟର ଆଉ 24ଟା ନା କେତେଟା ଲାଇଟ୍ ଲେଖିଥିଲା। ଏଇଟା ପରେ ଦେଖିବା, ଏଇଟା ଟିକେ ଚେକ୍ କରିବା। ଚେକ୍ କରିଦେବା ଟିକେ, ଏମିତି ଧରିକି ଲଗେଇବା। କେଉଁଠି ଦେବେ ଏଇଟା? ହେଠି ଚାଲୁ କରିଦ। ଦେଖିପାରୁଥିବେ।
ଦେଖିବା ଏଗୁଡ଼ା କେମିତି ଲାଷ୍ଟିଂ କରୁଛି। ପ୍ରଥମ କି ଅନଲାଇନରେ ମଗେଇଛି, ଦେଖିବା କେମିତି ଲାଷ୍ଟିଂ କରୁଛି। ଆଉ ଏଇଟା ଟିକେ ଭଲ ଲାଗିଲେ ମଗେଇବା। ଆଉ ଘରେ। ଆଉ ଏଇଟା ହେଉଛି ଆମ ପେଧୁ। କାହିଁକି ନା ୟାକୁ କାଲି ମୁଁ ଘର ୱାଶ କଲାବେଳେ ୟାକୁ କାଲି ଗାଧେଇ ଦେଇଥିଲି, ପୁରା 10 ବାଲ୍ଟି ପାଣି ଦେଇ ଗାଧେଇଛି। ତ ୟାକୁ ଦେଖିପାରୁଥିବେ, ଇଏ 2 ଦିନ ହେଲାଣି ଶୁଖୁଛି। ଆଉ କାଲି ଖରା ଦିନଟା ଯାକ ଥିଲା ତ କାଳିଆ କରିଦେଲା। ପୁଣି ୟାକୁ ଦିନ କାଲି ରାତି ସାରା ପକେଇ ଦେଇଥିଲି ବାହାରେ, ଆଉ ଏବେ ଆଣିଛି ତ ଶୁଖିଛି। ଆଉ ଟିକେ ଉଦା ଅଛି ତ ପଙ୍ଖା ପାଖରେ ରଖିଦେଉଛି, ତ ଇଏ ଟିକେ ଶୁଖିବ। ଏଇଟା ମୋ ହବି ଦେଇଥିଲେ ମୋ ଆନିଭର୍ସରୀରେ ଗିଫ୍ଟ। ଖାଲି ରେଡ୍ ରେଡ୍ କଲର୍ ଦେଉଛନ୍ତି, କେତେ ରେଡ୍ କଲର୍, ଦିଲ ରେଡ୍ କଲର୍, ଇଏ ଗୋଟେ ରେଡ୍ କଲର୍, ଆଉ ଗୋଟେ ଡୋଲ୍ଟ ଅଛି ରେଡ୍ କଲର୍। ତ ଏଇଟା ଆମର ମେଢୁ। ୟାକୁ ଗାଧେଇବି, ଆହୁରି ଉଦା ଅଛି, ଶୁଖିବ। ମାନେ ଏଗୁଡ଼ା ଧୋଇଲେ ୱାଶ୍ କଲେ ଲାଗୁଛି 4-5 ଦିନ ଲାଗିଯିବ ଶୁଖିବା ପାଇଁ। ଛାତ ଥିଲେ ଶୁଖିଯାଆନ୍ତା, ବାକି ଆମେ ଛାତ ଉପରକୁ ଯାଉନୁ, ନେଇକି କିଏ ପକେଇବ, ଜଗିବ କିଏ? ତ ସେଇଥିପାଇଁ ଆମର ଏଠି ବାଲକୁନିରେ ପକେଇ ଦେଇଥିଲି, ତ ଅଧା ଶୁଖିଛି, ଆଉ ଆଜି ଗୋଟେ ଦିନ ଶୁଖିଯିବ। ଆଉ ଚାଲନ୍ତୁ ପାରାକୁ ପଳେଇଲା, କୁଆ ପଳେଇଲା କେଜାଣି, କୋଉଠି ଗଲା, କୋଉଠି ଗଲା? ଆସୁଛି ଏଠି ବି ଆମ ମନି ପ୍ଲାଣ୍ଟଟାକୁ ଖରାପ କରିବ। କୁଆଡ଼େ ଉଡ଼ି ପଳେଇଲା? ଏଇଠି ଦେଖିପାରୁଥିବେ। ଆରେ ରେ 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 ରେ, ଏଇଠି ଆସିକି ବସୁଛି, ପୁଣି ଏଇଠି ବସା ଦେବ ବୋଲି। ଭଗେଇବ, ମୁଁ ଭିଡ଼ିଓ ବନେଇବା ପଳେଇଲା। ମାନେ ଆମର ଘର ସବୁ କ୍ଲିନ୍ ହେଉଛି, ତ ସବୁ ଉପରେ ସବୁ ପୋଛାପୋଛି ହେଇସାରିଲାଣି, ବାହାରଟା ଏବେ କାମ ଚାଲିଛି। ଏଗୁଡ଼ା ସବୁ ସଫାସୁତୁରା କରିସାରିଲୁଣି, ପୁରା ସବୁ ଯାକ ମାନେ ସଫା କରିସାରିଲୁଣି ଆମେ। ଖାଲି ଏଗୁଡ଼ା ସବୁ ନବୁ ଧୁଆ ହେବ। ଆଉ ତାପରେ କିଛି ଟେବୁଲ ଟୁବୁଲ ନାହିଁ ତ କୁଲର ଉପରେ ଛିଡ଼ା ହେଇକି ଦେଖିପାରୁଥିବେ ସବୁ କାମ କରାହେଉଛି। ଏଗୁଡ଼ା ସବୁ ପୋଛା ହେଲା କୁଲର ଉପରେ ଠିଆ ହେଇକି, ପଙ୍ଖା ବି ପୋଛା ହେଲା କୁଲର ଉପରେ ଠିଆ ହେଇକି, ଛିଡ଼ା ହେଇକି। ଆଉ ସେଗୁଡ଼ା ସବୁ ଧୁଆ ହେଇଯାଇଥିଲା। ତ ଆଜି ଏଗୁଡ଼ା ସବୁ କାମ କରାହେଉଛି, ଘର ଦୀପାବଳି ପାଇଁ ସଫାସୁତୁରା। ପୁଅ ଝାଡ଼ୁ ମାରୁଛି, ସଫା କରୁଛି। ଏରେ ବାଜିବ, କେତେ ଅଳିଆ ଦେଖିପାରୁଥିବେ। କବାଟ ଦେଇଦେଲା ଭିଡ଼ିଓ ବନଉଛି ବୋଲି। ଏଇ ସେ ଘରଟା ଲାଗିଛି, ଆମ ଦୁଇଟା ଗଦି ପଡ଼ିଛି ସେ ଖଟିଆରେ, ସବୁଥିରେ ଦୁଇ ଦୁଇଟା ଗଦି ପଡ଼ିଛି। ଘରଟା ବି ଏମିତି କ୍ଲିନ୍ କରାହେଇଯାଇଛି। ତାପରେ ଏଇଟା ସବୁ ସଫାସୁତୁରା ହେଉଛି, ଦେଖିପାରୁଥିବେ। ଏଇଠି ମୋ ପୁଅ ବି କାମରେ ଲାଗିଯାଇଛି। ବେଟା, ଗାମୁଛାଟା ଉଠା। ଆଉ ଆମର ଏଇଟା ଦୁଇଟା ଗଦି ପଡ଼ିଛି, ଦେଖିପାରୁଥିବେ। ମୋ ପୁଅ ବି କାମ ଆଜି ସାହାଯ୍ୟ କରିଦେଉଛି। ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ଗଦି ତଳେ ପଡ଼ିଛି, ଆଉ ଏଇଟା ଉପରେ ଗୋଟେ ଗଦି ପଡ଼ିଛି, ଡବଲ ଗଦି ପଡ଼ିଛି। ମାନେ ଆମ ବଜରଙ୍ଗବାଲି, ଆମ ଗଣପତି ବାବା, ଗଣପତି ବାପ୍ପା, ବଜରଙ୍ଗବାଲି ଦେଖିପାରୁଥିବେ। ଏବେ ଧୋଇକି ଆଣିଛି, ତାଙ୍କ ହାତଟା ଟିକେ ଇଏ ହେଇଯାଇଛି ତ ପୂଜା କରୁନୁ ଆମେ। ମାନେ ହାତଟା ଟିକେ ପୂଜା ରଖିଥିଲୁ, ପୂଜା କରିଥିଲୁ, ବାକି ହାତଟା ଟିକେ ଧୂପ ପଡ଼ିକି କ'ଣ ଇଏ ହେଇଯାଇଛି, ତ ଆମେ ବାହାରେ ରଖିଦେଇଛୁ ଗଣେଶ ଠାକୁରଙ୍କ ପାଖରେ। ବାହାରେ ମାନେ ଆମ ଏଣ୍ଟ୍ରି ଗେଟ୍ ଉପରେ ଗଣେଶ ଠାକୁର ଯେଉଁଠି ରହୁଛନ୍ତି ସେଇଠି। ହାଲତ ଦେଖିପାରୁଥିବେ ସାଙ୍ଗମାନେ, କେତେ ଚପଲ ଆମର। ଏଥିରୁ ବଛା ହେବ। ଦିନେ ଆର ବର୍ଷ ବାଛିଥିଲୁ, ଯେଉଁରା ଫୋପାଡ଼ିବ ଫୋପାଡ଼ିବ, ଯେଉଁରା ଇଏ କରିବୁ ପିନ୍ଧିବେ ପିଲାମାନେ, ଭଲ ଭଲ ଥିବ ରଖିବି, ଆଉ ଯେଉଁରା ଛୋଟ ବଡ଼ ହେଉଥିବ କି ଛିଡ଼ା ଫିଡ଼ା ହେଇଯାଇଥିବ ସେଟା ଫୋପାଡ଼ା ହେବ। ଦେଖିପାରୁଥିବେ ଏତେ ସାରା ଚପଲ। ଆମ ଷ୍ଟାଣ୍ଡଟା ଆମର ସଫା କରାହେଉଛି ଏଇଠି। ୟା ଭିତରେ ଏତେ ସାରା ଫୁଲ। ଖରାଟା ହେଉଛି ନା, ଏତେ ସବୁ ଯାକ ଖୋଲି ଯାଉଛି। ଆଉ ଏଇଠି ଉପର ତାପରେ କ୍ଲିନ୍ କରିକି ତାପରେ
ତଳ କପଡ଼ାଟା ଦେଲ।
ଦେଖିପାରୁଥିବେ କେତେ କଚଡ଼ା।
ଲାଇଟ୍ ଦଉନ କିଆ?
ଧ।
ଏମିତି।
ଓହୋ, ପଡ଼ିଯାଇଥାନ୍ତା। ଟେବୁଲରେ ସବୁ କାମ ଚାଲିଛି। ମୋ ରଙ୍ଗୋଲି ମିଟିଗଲା, ଆଉ ଥରେ ଚାରିଟା ପାଞ୍ଚଟା ଆସି ବନା ହବ। ଆଉ କେତେ ବାଲି।
ଏତେ ଅଳସ କଲେ କଣ ହବ? ଏଥିପାଇଁ କାମ କରିଦେଲା ଆଉ।
2 ଦିନ ହେଲା ତ ଲାଗିଛୁ ଆମେ ନା।
ଆଜି କରିବା ପାଇଁ ଇଚ୍ଛା ନଥିଲା ଯେ କହିଲେ ନାହିଁ, ଏତେ ଅଳସ କଲେ ହବ ନା, 5 ଦିନ ମାତ୍ର ନା।
ହଁ, 2 ଦିନ ହେଲା ଲାଗିଛୁ। ପୁରା ବକ୍ସଟା ଆମର ଏମିତି ମନ୍ଦିର ବନେଇଥିଲେ ବଢିଆ ହେଇଥାନ୍ତା ନା? ବଢିଆ ହେଇଥାନ୍ତା ମନ୍ଦିର।
ହେଠି ଏମିତି ଏମିତି ଥାକ ଥାକ କରିଦେଇଥିଲେ।
ହଁ, ଦେଇ ଉଠଟେ ଦେଖାଉଛି ମୁଁ। ଏଇଠି ଦେଖିପାରୁଥିବେ, ଏମିତି ଆମେ ଯଦି ମନ୍ଦିର ବନେଇଥାନ୍ତୁ, ଚପଲ ଷ୍ଟାଣ୍ଡ ଯେମିତି ବନା ହେଇଛି ସେମିତି, କେତେ ବଢିଆ।
ଆରେ ଭଲ ଧୁନ୍ଦଲା ଅଛି ହେଠି।
ହଁ।
ଟିକେ ବ୍ରାଇଟ୍।
ଆରେ, ତା ଭିତରେ ପଶୁ, ବାହାରି ପାରିବୁନି ଯେ ତା ଭିତରେ ପଶୁଛି। ମାନେ ଏଇଟା ଯଦି ଆମର ଏମିତିଆ ମନ୍ଦିର ବନେଇଥାନ୍ତୁ ବଢ଼ିଆ ହେଇଥାନ୍ତା। ଚପଲ ଷ୍ଟାଣ୍ଡ ଯେମିତି ବନା ହେଇଛି। ଆରେ ନାହିଁ, ଭିତରେ କାହିଁ ପଶିବୁ?
ନା, ଆମେ ବସିଥାନ୍ତୁ।
ନା, ନ ବାହାରି ପାରିଲେ ମୋତେ କହିବୁନି, ମୁଁ ବାହାର କରିପାରିବିନି। ଚାଲ, ହେଇସାରୁ ସବୁ ତ କମ୍ପ୍ଲିଟ୍। ତାପରେ ଆମେ ତ 2-3 ଦିନ ହେଲାଣି ଲାଗିଛୁ।
ତଳେ ଦେଖ ଟିକେ।
କାହିଁକି ଏଇଠି ଦେଖିପାରୁଥିବେ କେତେ କଚଡ଼ା। ଦୀପାବଳି ପାଇଁ ତ ସବୁ ସଫାସୁତୁରା ହେଉଛି। ଚାଲ, ସବୁ ତ ଏବେ 2-3 ଦିନ ଆହୁରି ଲାଗିବ। ସାଙ୍ଗମାନେ, ଆମର ହେଇଠି ଚପଲ ସେତିକି ଯେତିକି ଅଛି ସବୁ ଫୋପଡ଼ା ହେବ, ଫିଙ୍ଗା ହେବ। ଆଉ ଉପରଟା ସେଇଟା ସବୁ ସଫା ହେଉଛି ଆମ କବାଟ। ଆମ ନୂଆ ଘରେ ଆମର ସଫା କରିବାର ଦି ମାନେ ହେଇଗଲା। ଆରଥର ବି କରିଥିଲେ, ଆରଥର ଦୀପାବଳି ସଫା ହେଇଥିଲା। ହେଲେ ଆମେ ଆମ ପୁଅ
ମାସକୁ କମ ସେ କମ 2-3 ଥର ତ କରା ହଉଛି ଆକା।
ହଁ ଯେ, ମାସକୁ ତ 2, 3, 4 ଥର କ୍ଲିନ୍ କରା ହଉଛି।
ସ୍ପେଶିଆଲ ପୁରା କରାହଉଛି।
ହଁ, ଏଠି ମୋ ଝିଅଟା ଆଉ ମୋ ପୁଅ ଲାଗି ଯାଇଛନ୍ତି କାମରେ। ପରଦିନ ଆମେ ପୁରା ଫ୍ୟାମିଲି ସମସ୍ତେ ଲାଗିଥିଲୁ ନା।
ଆଜି ଇଚ୍ଛା ନଥିଲା ଯେ କରିଦେଲୁ।
ଏଇଟା ତ ବେଶୀ ଦୁଷ୍ଟ ହଉଛି। ଏଇଟା ବେଶୀ ଦୁଷ୍ଟ ହଉଛି, ମାଡ଼ ଖାଇବ ଏଇଟା। ଆଜି ମାଡ଼େଇବି ତାକୁ, ମୋ ପୁଅକୁ। ନାଇଁ, ତତେ ବାଡ଼େଇନୁ, ତୁ ବେଶୀ କାମ କରୁଛୁ। ଏଇଠି ଏଇ ଚପଲ ଗୁଡ଼ା ଫୋପଡ଼ା ହବ ସବୁ କାଢ଼ି। ଏଇଠି ଆମ କଚଡ଼ା ବାଲ୍ଟି ଅଛି, କଚଡ଼ା ବାହାର ବାଲ୍ଟିଟା ରଖିଦେଇଛି। ଏଇଠି ସବୁ ଏରା ଫୋପଡ଼ା ହବ ଏଇଗୁଡ଼ା। ଆଉ ଡେଲି ଚପଲ ଗୁଡ଼ା ସବୁ ଫିଙ୍ଗା ହବ। ଗୋଟେ ରଖା ହେଇଛି, କାହିଁକିନା ଏଇ ରୁମ୍ଟା ବି ଆମର ତ, ଏଟାର ଖାଲି କାମ ଚାଲିବ ତ ସେଇଥିପାଇଁ ଲକ୍ କରାହେଇଛି। ତ ଏଇଠି ସବୁ ପକା ହେଇଛି। ଏଇଠି ଏଇଠି ଏଗୁଡ଼ା ସବୁ ଫୋପଡ଼ା ହବ। ଏଇଟା ମୋ ହବିଙ୍କର 2-4 ହଳ ବୁଟ୍ ମୋ ହବିଙ୍କର ଖାଲି, ଆଉ ମୋ ଝିଅର 2-3 ହଳ। କରିଥିବେ। ଏଗୁଡ଼ା ସବୁ ଫୋପଡ଼ା ହବ। ଆମେ ସବୁ ଦୀପାବଳିକି ଯେତିକ ପୁରୁଣା କପଡ଼ା ଆଉ ପୁରୁଣା ଚପଲ ବର୍ଷକୁ ଗୋଟେ ଥର ନାଖେ କ୍ଲିନ୍ କରିକି ଫୋପଡ଼ା ହେଉଛି ଆମର। ସମସ୍ତେ ସେମିତି କରୁଥିବେ ନା? ମାନେ ମୋ ପୁଅ କେମିତି ଚଢ଼ିଛି, ପଙ୍ଖା ସଫା କରୁଛି। ତାକୁ ଏବେ ଚଢ଼ା ହେଇଛି କୁଲର ଉପରେ ଚଢ଼ିକି ପଙ୍ଖା ୱାଶ୍ କରିଛି। କିଚେନ୍ ପାଖରେ ଏଇ ପଙ୍ଖାଟା ଲଗା ହେଇଛି, ତ ସେଇଥିପାଇଁ ଦେଖିପାରୁଥିବେ ମୋ ପୁଅ ସଫା କରୁଛି। ଧୀରେ ଧୀରେ ସଫା କରୁଛି, ତାକୁ କାଟିବ। ଜୋର ଜୋରରେ ଇଏ କରିପାରୁନୁ।
ନାହିଁ, ସେ ଖସି ପଡେ ଜାଣିପାରୁନି, ଏଇଥିପାଇଁ।
ଓହୋ, ସେଥିପାଇଁ। ହଁ, ହଉ, ଧୀରେ ଧୀରେ କର। ମୋ ପୁଅ ଆଜି ମୋର ପୁରା ପୁରା ଆମେ ମୋ ପୁଅ ଅଧା କାମ କରିଦେଇଛି। ଦେଖିପାରୁଥିବେ ଆମ କିଚେନ୍ର କିଚେନ୍ଟା ପୁରା ସଫା ହେଇଗଲାଣି। ଖାଲି ଡବା ଡୁବି ଗୁଡ଼ା ଅଛି, ସେଗୁଡ଼ା ୱାଶ୍ କରାହବ। ଆଉ ଏଗୁଡ଼ା ତ ସବୁ ହେଇଗଲାଣି ସଫା। ଆମର ପଙ୍ଖା, ଚାରିଟା ପଙ୍ଖା ସଫା ହେଲା। ଟାଇମ୍ ଦେଖିପାରୁଥିବେ, 5ଟା ହେଲାଣି। ମୁଁ ଗୋଟେ ଘଡ଼ିଟେ ମଗେଇଛି, ଆସିଲେ ମୁଁ ଆପଣଙ୍କ ସାଥିରେ ସେୟାର କରିବି। ଆଉ ଏଇ ଯେଉଁ ଲାଇଟ୍ଟା ଆଣିଥିଲି, ଦେଖିପାରୁଥିବେ, ମୁଁ ଏଇଠି ଲଗେଇଛି। ଏଇଠି ଲାଇଟ୍ଟା ଆଣିଛି, ଏଇଠି ଲଗେଇଛି। ଦେଖିବା କେମିତି ଲାଗିବ। ଆଉ ଖଣ୍ଡେ ଆଣିଥାନ୍ତି, ବାକି ଏଗୁଡ଼ା ଖରାପ ହେଇଯାଉଛି ପ୍ରତି ବର୍ଷକୁ, ମାନେ ବର୍ଷଟେ ବି ଯାଉନି। ମାନେ ତା ଇଚ୍ଛା, ମାନେ ଏମିତି ଚାଲିବ ଚାଲିବ, ପୁଣି ତା ଇଚ୍ଛା ହେଲେ ଖରାପ ହେଇଯିବ। ତ ହବି ସେଥିପାଇଁ କହୁଥିଲେ। ଏଗୁଡ଼ା ମୁଁ ଆଣିଥିଲି ଆର ବର୍ଷ ଦୀପାବଳିକି ଆଣିଥିଲି କେତେ ସାରା, ତ ଖରାପ ହେଇଯାଇଥିଲା, ତ ସେଥିପାଇଁ ଗୋଟାକ ଆଣିଛି। ଦେଖିବା ପୁଣି କ'ଣ ହେଉଛି, ଯଦି ଆଉ ଆଣିବି ଆପଣମାନଙ୍କ ସହ ସେୟାର କରିବି। ମାନେ ଏବେ ସରିଲା କାମ ଆମର। ଏବେ ମୁଁ ଗାଧା ଗୁଧି କରିକି ଏବେ ବାହାରିଲି। ଏବେ ହେଇଗଲାଣି ସନ୍ଧ୍ୟା। ଆଉ ଦେଖିପାରୁଥିବେ, ଏଗୁଡ଼ା ସବୁ ୱାଶ୍ କରାହେଇଛି, ଏ ଫୁଲ ଗୁଡ଼ା ଛୋଟ ବଡ଼ ସବୁ। ଆଉ ସେଇଠି ସେ ଫୁଲ ଗଛଟା ଆଉ ଏ କୁଣ୍ଡ ଗୁଡ଼ାକ, ଏ ଛୋଟ ଛୋଟ କୁଣ୍ଡ ଗୁଡ଼ା ସବୁ ଏଇଠି ଏମିତି ଧୁଆ ହେଇଛି। ଆଉ ଏଗୁଡ଼ା ସବୁ ନେଇଯିବି। ଏବେ ସନ୍ଧ୍ୟା ହେଲାଣି, ବେଳ ବୁଡ଼ିଲାଣି। ଦେଖିପାରୁଥିବେ ଏଇଠି ବେଳ ବୁଡ଼ିଲାଣି, ମାନେ ସନ୍ଧ୍ୟା ହେଇଗଲାଣି। ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି। ଏଇଟାକୁ ଏଥିରେ ଏମିତି ବାନ୍ଧି ଦେଇଛି, ଏମିତି ଡୋରିରେ ପଛପଟେ ଏମିତି ବାନ୍ଧି ଦେଇଛି ଗେଟ୍ ଆରପଟେ। ଏଠି ଦେଖିପାରୁଥିବେ, ଗେଟ୍ ପଛପଟେ ବାନ୍ଧି ଦେଇଛି ଚିମଟା ଲଗେଇକି। ତ ଏ ପେଦେଖାଟାକୁ ଏଦିନ କାଢ଼ି ହେବ। ଏରା ଯେତିକ ସବୁ ମୁଁ ଏବେ ନେବି ଘର ଭିତରକୁ। ସନ୍ଧ୍ୟା ହେଇଗଲାଣି, ସବୁ ନେଇଯିବା, ଶୁଖିଗଲାଣି। ଚାଲନ୍ତୁ।
अच्छा लग रहा है।
जैसे भी आया ऐसे ही बना रहे गाइस।
कार्तिक महीने में हम लोग रंगोली बनाते हैं ना, अच्छा मानते हैं। और दिवाली में भी
से स्टार्ट कर देते दिवाली।
सब लोग बनाते होंगे।
हाँ, कार्तिक महीने में बनाना अच्छा मानते हैं, इसे बोलते हैं।
मानते हैं।
और यहाँ पूजा कर रही है।
मानते।
अभी पूजा स्टार्ट होने वाला है।
उसके बाद इसके बीच में ऐसे ऐसे।
कंप्लीट कर लो, फिर बाद में दिखाती हूँ ना।
ठीक है। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ରଙ୍ଗୋଲି ବନଉଛି। ଆମର ରଙ୍ଗୋଲି ଡବାରେ ଏମିତି ଭର୍ତ୍ତି କରିଦେଲି କାଲି ଯେଉଁ ଆଣିଥିଲି। ଏବେ ପୁରା କାର୍ତ୍ତିକ ମାସଟି ଯାକ ମୁଁ ରଙ୍ଗୋଲି ବନେଇବି। ତ ଚାଲନ୍ତୁ, ପୁରା କମ୍ପ୍ଲିଟ୍ ହେଇଯାଉ, ପୁଣି ଆପଣଙ୍କ ତୋରଣ ବନଉଛି, ତୋରଣ। ଆମର ଆଜି କାକେରା ପିଠା ବନୁଛି ଏଇଠି। ଆଜି ଆମର ଗ୍ଲାସଟା ନେଇଯା ବେଟା। ଆମର ଆଜି କାକେରା ପିଠା ବନୁଛି। କାର୍ତ୍ତିକ ମାସରେ ପ୍ରଥମ ପ୍ରଥମ ଥର ପାଇଁ କାକରା ପିଠା, ମାନେ ଆଗରୁ କେତେ ଥର ବନେଇଛି, ବାକି କାର୍ତ୍ତିକ ମାସରେ ଏଇଟା ପ୍ରଥମ ଥର ବନା ହେଇଛି। କାଲି ବନେଇଥିଲି କ୍ଷୀରି, ଆଜି ବନଉଛି କାକେରା। ଏଇ ମାସରେ, କାର୍ତ୍ତିକ ମାସରେ ଖାଲି କ୍ଷୀରି ପିଠା, କ୍ଷୀରି, କାକରା ପିଠା, ବରା, ଚକୁଳି, ଯାହା ମୋ ହବିଙ୍କୁ ଇଚ୍ଛା ହବ ସେ କହିବେ, ମୁଁ ବନେଇବି। ପିଲାମାନେ ତ ହେତେ ମାନେ ତାଙ୍କର ଫେଭରେଟ୍ ନାହିଁ ପିଠାପଣା, ବାକି ହବିଙ୍କର ଟିକେ ତାଙ୍କର ଟିକେ ପସନ୍ଦ ପିଠାପଣା ଖାଇବା ପାଇଁ। ତ ସିଏ କହିଛନ୍ତି, କାଲି କ୍ଷୀରି ବନେଇଥିଲି, କହିଥିଲେ ଖାଇବା ପାଇଁ, ତ ତାଙ୍କ ପାଇଁ ଆଜି ବନେଇଛି କାକରା ପିଠା। ତ ଦେଖନ୍ତୁ ମୋ କାକରା କେମିତି ଲାଗୁଛି, ଛାଣିଲେ ଦେଖାଉଛି ଆପଣମାନଙ୍କୁ। ଏବେ ତ କଞ୍ଚା ଅଛି ଏଇଟା ପୁରଟା। ଚାଲନ୍ତୁ, ମୁଁ ବନେଇ ସାରିଲେ ଯେତେବେଳେ ତଲିବି, ମାନେ ଛାଣିବି, ସେତେବେଳେ ମୁଁ ଆପଣଙ୍କୁ ଦେଖାଉଛି। ବାସ୍। ଏପଟେ ହେଉଛି ଗୋଟା ଆଳୁ ତରକାରୀ ହେବ, ଆଳୁ ଦମ୍। ତା ପାଇଁ ମସଲା ପ୍ରିପାରେସନ୍ କରିକି ରଖିଦେଇଛି। ଏଇଠି ବଟା ମସଲା ଆଜି ମୁଁ ବନଉଛି। ହବି କହିଥିଲା ଆଜି ବନେଇବା ପାଇଁ, ତ ୟା ସାଥିରେ ତାପରେ ଦେଖିବା ପୁରୀ ଫୁରୀ କ'ଣ ବନେଇବା। ଆଉ ଏଇଟା ସବୁ ବଟା ମସଲାଟା ପେଷ୍ଟଟା ପେଷ୍ଟ ଏଇଟା ବନେଇକି ରଖିଛି ପେଷ୍ଟ। ଆଉ ଏଇଟା ହେଉଛି ଆଳୁ, ମାନେ ଗୋଟା ଆଳୁ ତରକାରୀ ହେବ। ଆଉ ଯେଉଁ କାକରା ଦେଖିପାରୁଥିବେ, ଛାଣୁଛି। ଏଇଠି ଗୋଟେ ଭାରି ପକେଇଛି, ଆଉ ଏତିକି ଅଛି। ଏଇଠି ଗୋଟେ ଭାରି ପକେଇଛି। ଚାଲନ୍ତୁ, ସବୁ ବନେଇ ସାରୁ, ତାପରେ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଆଜି କ'ଣ କ'ଣ ସବୁ ଆଇଟମ୍ ହେଉଛି। କାକେରା ପିଠା ଆମର ବନିକି ହେଇଗଲା ରେଡ଼ି। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଗୋଲ ଗୋଲ କାକେରା। ଏଇଠି ମୋ ହବିଙ୍କର ଫେଭରେଟ୍ ପିଠା ଗୋଟେ ହେଲା କାକେରା, ଆଉ ଗୋଟେ ହେଲା ଚକୁଳି, ଆଉ ଗୋଟେ ହେଲା ମଣ୍ଡା ପିଠା କ୍ଷୀରି, ତାଙ୍କର ଫେଭରେଟ୍। ତ ଦେଖିପାରୁଥିବେ, ଏତିକି ବନିକି ହେଲା ରେଡ଼ି। ଆଉ ନରମ ବି ହେଇଛି, ଦେଖିପାରୁଥିବେ ପୁରା ନରମ ଅଛି। ଆଉ ଏଇଠି ହେଉଛି ମାନେ କଖାରୁ, ଆଜି କିଛି ନାହିଁ ପନିପରିବା, ହବି ଏବେ ନେଇକି ଆସୁଛନ୍ତି। ମୁଁ ଯାଇଥାନ୍ତି ତ ମୁଁ ଗଲିନି। କଖାରୁ ଖଣ୍ଡେ ଥିଲା। ତ ଏଇଠି ଦେଖିପାରୁଥିବେ, କଖାରୁ ଆଳୁ ଭଜା କିଏ ବନେଇ ଖାଆନ୍ତି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। କାହିଁକିନା କିଛି ନଥିଲା, ମୁଁ ଆଜି କଖାରୁ ଆଳୁ ଗୋଟେ ପକେଇ ଭାଜି ଦେଇଛି। ଏଇଥିରେ ହେଇଛି ଗରମ ଭାତ। ଆଉ ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ ଆଳୁ ତରକାରୀଟା ମୁଁ କେମିତି କରିଛି। ଓ ମାଇ ଗଡ଼୍! ଏଇଠି ଦେଖିପାରୁଥିବେ, ଏଇଟା ହେଇଛି ଗୋଟା ଆଳୁ ତରକାରୀ। ଏଇଠି ଦେଖିପାରୁଥିବେ, ଏଇଟା ହେଇଛି ଗୋଟା ଆଳୁ ତରକାରୀ, ବଟା ମସଲା ଦେଇ କରାହେଇଛି। ତ କେମିତି ଲାଗୁଛି ସାଙ୍ଗମାନେ ଦେଖିପାରୁଥିବେ, ମାନେ ଗୋଟା ଗୋଟା ଆଳୁ ଯେମିତି ଅଣ୍ଡା ତରକାରୀ ହୁଏ, ତ ସେମିତି ହେଇଛି ଏଠି ଗୋଟା ଆଳୁ ତରକାରୀ। ଏଇଠି ଗୋଟେ ଖାଲି ମୁଁ ଫଟେଇ ଦେଇଛି, ଆଉ ସବୁ ଗୋଟା ଗୋଟା ଅଛି ଏଇଠି। ଏଇଟା ହେଉଛି ଆମର ଆଳୁ ତରକାରୀ ହେଇଗଲା। ଆଉ ଏଇଠି ତ ଦେଖିପାରୁଥିବେ ସବୁ ସାରା ହେଇଗଲାଣି। ହବି ଏବେ ପରିବା ନେଇକି ଆସୁନି, ତାପରେ ସାଥିରେ ଆମେ ଡିନର କରିବୁ। ଆମର କରା ଚୌଥ ଆଜିରେ ଦେଖିପାରୁଥିବେ କି ଜହ୍ନ ବାହାରିଲେଣି। ଆଜି ହେଉଛି କରା ଚୌଥ। ଆଉ ଏଇଠି ତଳେ ସବୁ କରୁଛନ୍ତି। ଏଇଠି ଆମ ତଳେ ମାନେ ପୂଜା କରୁଛନ୍ତି। ଆମର ଯେମିତି କରୁଛୁ ସାବିତ୍ରୀ ପୂଜା, ଏମାନେ ସେମିତି କରା ଚୌଥ କରୁଛନ୍ତି। କରା ଚୌଥ ମା ପୂଜା। ସେଇଠି ଦେଖିକି, ଜହ୍ନ ଦେଖିକି ସେମାନେ ବ୍ରତ ତୋଡ଼ିବେ।
ଦେଖିପାରୁଥିବେ, ଆମେ ଯେ ସାବିତ୍ରୀ କରୁଛେ, ସେମାନେ ସେମିତି କରବା ଚୌଥ କରୁଛନ୍ତି।
जन्म जन्म जो साथ निभाए, कुछ ऐसा बंधन बन जाऊं। नहीं आता है क्या?
नहीं।
तुम बन जाओ प्यार भरा दिल।
ଗେଣ୍ଡା ଗେଣ୍ଡା।
पीछे क्यों ले जा रहे हो यार?
ଆମେ ଯୋଉ ସାମୋସା ଆଣିନେ, ଏଇଟା କ'ଣ କହୁଛନ୍ତି, ଯୋଉ ଆଣିନେ, ଯୋଉ ଡିଜାଇନ କରିଛେ, ସେମିତି ପରିକା ଚାଲ।